ରତ୍ନଭଣ୍ଡାରରୁ ବାକ୍ସ ଆଲମିରା ସ୍ଥାନାନ୍ତର ପାଇଁ ସରକାରୀ ଅନୁମତି ମିଳିସାରିଛି। ଖୁବ୍ଶୀଘ୍ର ରତ୍ନଭଣ୍ଡାର ମରାମତି ସାଙ୍ଗକୁ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ପାଇଁ GPRS server ସହ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଭକ୍ତଙ୍କ ଗହଳି ଓ ଭିଡ଼ ନିୟନ୍ତ୍ରଣ ପାଇଁ ଲଗାଯିବ AI camera. ଏହାଦ୍ୱାରା ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବ। ପୁରୀରେ ରଥସେବା ସମ୍ମାନ 2024 କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାଜପୁର କାଲିମେଘା ନିକଟସ୍ଥ ଯାଜପୁର ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସଂସ୍କୃତି ମହୋତ୍ସବରେ ଗଣିତ ଓ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନାଚାର୍ଯ୍ୟ କୃତିବାସ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅରୁଣ କୁମାର ବେହେରା ମୁଖ୍ୟବକ୍ତା ରୂପେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି କହ୍ନେଇ ଚରଣ ମହାନ୍ତି, ସମ୍ପାଦକ ଜଗଦେବ ଶତ୍ରୁଞ୍ଜୟ ଗଡ଼ନାୟକ ଯୋଗଦାନ କରି ବିଜ୍ଞାନର ଅବଦାନ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ଯାଜପୁର ସିଟି ଆଣ୍ଡ ଜିଏସ୍ଟିର ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଶନିବାର ଚଢ଼ାଉ କରାଯାଇଛି। ଭିଜିଲାନ୍ସର 5ଟି ଟିମ୍ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି। ତ୍ରିପାଠୀଙ୍କ ନାମରେ ବଡ଼ ଧରଣର ସରକାରୀ ଅର୍ଥ ହେରଫେର ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ତ୍ରିପାଠୀ ଗତ ମେ 7 ତାରିଖରେ ଅପରାହ୍ନ ପ୍ରାୟ 1ଟାରେ ସ୍କ୍ରିପ୍ଟ ବୋଝେଇ ପାଇଁ ଯାଉଥିବା ଏକ ଗାଡ଼ିକୁ ଯାଜପୁର ରେଭେଣାଠାରେ ଅଟକାଇଥିଲେ। ଉକ୍ତ ଗାଡ଼ିରେ ଆନୁମାନିକ 8 ଲକ୍ଷ ଟଙ୍କାର ଜବତ ହୋଇଥିଲା। ତ୍ରିପାଠୀଙ୍କ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ସରକାରୀ ବାସଭବନ, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ପଦ୍ମପୁର ସ୍ଥିତ ପୈତୃକ ବାସଭବନ ଓ ନିର୍ମାଣାଧୀନ ଫାର୍ମ ହାଉସ୍, ଭୁବନେଶ୍ୱର ବରମୁଣ୍ଡା ଉତ୍ତର ମୁଣ୍ଡମୁହାଣ ସ୍ଥିତ କୃଷ୍ଣପ୍ରିୟା ଆପାର୍ଟମେଣ୍ଟ ଫ୍ଲାଟରେ କେନ୍ଦ୍ରାପଡ଼ା ପାଟକୁରାର ଯଦୁପୁର ଗ୍ରାମର ଏକକାଳୀନ ଚଢ଼ାଉ ଜାରି ରହିଛି। ଯାଜପୁର ଜିଲ୍ଲାରେ ଦୁଇ ପାହାଡ଼ ଉପରେ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ ହୋଇଛି। ଧର୍ମଶାଳାରେ ବାଘୁଆ ପାହାଡ଼ ଉପରେ ମାଫିଆଙ୍କ ରାଜ ଶେଷ ହୋଇଛି। ପାହାଡ଼କୁ ଆଶ୍ୱସ୍ତି ମିଳିଛି। ପରିବେଶ ପ୍ରତି ସୃଷ୍ଟି ହୋଇଥିବା ସମ୍ପୃକ୍ତ ଅଳରେ ପ୍ରଦୂଷଣ ଏବେ ରକ୍ଷା ପାଇଛି। ଏହି ଖୁସିରେ ପାହାଡ଼ ସୁରକ୍ଷା ତଥା ପାହାଡ଼ର ସ୍ୱାଧୀନତା ପାଇଁ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଥିବା ବେଳେ ସୁକିନ୍ଦାର ନଗଡ଼ା ପାହାଡ଼ ଉପରେ ସ୍ୱାଧୀନତା ଦିବସ କ'ଣ ଜାଣିନଥିବା ଜୁଆଙ୍ଗୁ ଲୋକଙ୍କ ଗ୍ରହଣରେ ଚିର ଅବହେଳିତ ଏବଂ ଖାଇବାକୁ ପାଉନଥିବା ଆଦିବାସୀଙ୍କ ନିକଟରେ ବିକାଶ ପହଞ୍ଚାଇବା ପାଇଁ ସ୍ୱାଧୀନତା ଦିବସ ବେଶ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତରେ ଚାଲିଗଲା ଦୁଇ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦୋସିଆ ପଞ୍ଚାୟତ ବାସୁଦେବପୁର ଗାଁରେ। ଆଜି ଦିନ 10ଟା ସମୟରେ ପଟ୍ଟାମୁଣ୍ଡାଇରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ଏହି ସମୟରେ ବାସୁଦେବପୁର ଗାଁର ବିଜୟ ମଳିକ ଓ ବିଲିକଣା ପଞ୍ଚାୟତର ଗରା ଗ୍ରାମର ରାଜକିଶୋର ପ୍ରଧାନ ବିଲକୁ ଚାଷ କାମ ପାଇଁ ଯାଇଥିବା ସମୟରେ ବଜ୍ରଘାତ ଆଘାତରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦୋସିଆ ପଞ୍ଚାୟତ ବାସୁଦେବପୁର ଗାଁର ବିଜୟ ମଲ୍ଲିକ ଓ ଗରା ଗ୍ରାମର ରାଜକିଶୋର ପ୍ରଧାନ ଦୁହେଁ ମୃତ୍ୟୁବରଣ କରିଛନ୍ତି। ଉଭୟଙ୍କ ପରିବାର ଲୋକେ ଦୁଇ ଜଣଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି।
ମୋ ନାଁ ସୁଷମା ମଲ୍ଲିକ।
ଆଜ୍ଞା, ବିଜୟ କୁମାର ମଲ୍ଲିକ ଆପଣଙ୍କର କ'ଣ ହେବେ?
ମୋ ସ୍ୱାମୀ।
କ'ଣ ହେଇଥିଲା ତାଙ୍କର ଆଜି?
ବିଲକୁ ଯାଇଥିଲେ ରୋଇବା ପାଇଁ, ଚଡ଼ଚଡ଼ି ପଡ଼ିଲା, ତାଙ୍କର ଦେହ ଖରାପ।
ଚଡ଼ଚଡ଼ି ପଡ଼ିଲା, ଏବେ କ'ଣ ତାଙ୍କ ଦେହ ଅବସ୍ଥା?
ମୁଁ କହିପାରୁନାହିଁ।
କହୁନ, କହିବୁ ନା କେମିତି?
ମରିଯାଇଛନ୍ତି।
ସରପଞ୍ଚ, ବିଲିକଣା ସରପଞ୍ଚ ଅଛି। ବହୁତ ମର୍ମନ୍ତୁଦ ଆଉ ଦୁଃଖଦ ଘଟଣା ଘଟିଯାଇଛି ତାଙ୍କ ପରିବାର ପାଇଁ ଏବଂ ସେ ଅଞ୍ଚଳବାସୀଙ୍କ ପାଇଁ ଆମ ପଞ୍ଚାୟତର। ସେ ସକାଳୁ ଜେଜ ନାତି ହେବେ ଯାଇଥିଲେ ବିଲକୁ। ବିଲକୁ ଚାଷ କରିବା ସମୟରେ ଯେତେବେଳେ ଚଡ଼ଚଡ଼ି ପଡ଼ିଛି, ସେ ଯେତେବେଳେ ତାଙ୍କ ନାତିଟି ଥିଲା, ତାଙ୍କୁ ଟିକେ କାନ ଦୋଷ ଅଛି, ଶୁଭି ପାରିନି ଭଲସେ। ତାପରେ ଜାଣିଲା ବେଳକୁ, ଯାଇ ଆଣିଲା ବେଳକୁ ବାଟରେ ଦେଉଳି ପର୍ଯ୍ୟନ୍ତ ସେ କହିବାର କଥା ତାଙ୍କ ଝିଅ ଯେ ତାଙ୍କର ଜୀବନ ଥିଲା ବୋଲି। ତାପରେ ଆଣି ମେଡ଼ିକାଲରେ ଦେଖିଲା ବେଳକୁ ଡକ୍ଟର ଏଠି ଘୋଷଣା କଲେ ଯେ ଡେଥ୍ ହେଇଯାଇଛନ୍ତି ବୋଲି। ଏବେ କାଗଜପତ୍ର କାମ ହେଉଛି ଆଉ ପୋଷ୍ଟମର୍ଟମ୍ ହେବ।
ମୋ ନାଁ ସୁକାନ୍ତି ପ୍ରଧାନ।
ଘର?
ଘର ସିଙ୍ଗିପ୍ରର ମଦନପୁର।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ଚଡ଼ଚଡ଼ି ପଡ଼ି ଜଣେ?
ଆଜି ରାଜକିଶୋର ପ୍ରଧାନ ମୋ ବାପା, ସିଏ ଯାଇଥିଲେ ବିଲକୁ ଚାଷ କରିବା ପାଇଁ। ତାଙ୍କ ପାଖରେ ତାଙ୍କ ନାତି ଥିଲେ, ତାଙ୍କ ନାତି ଟିକେ କାଲ ଅଛନ୍ତି, ତାଙ୍କୁ ଶୁଭିଲା ନା। ତାପରେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଡାକିକିରି ପଟ୍ଟାମୁଣ୍ଡାଇ ମେଡ଼ିକାଲ ନେଇ ଆସିଲୁ। ଡାକ୍ତର କହିଲେ ଯେ ସିଏ ଆଉ ନାହାନ୍ତି ବୋଲି। ବାପା ଏବେ ଦେହାନ୍ତ ହେଇଯାଇଛନ୍ତି, ଆଉ ନାହାନ୍ତି।